ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ବାଲିଆ ଗାଁରେ ଇଫକୋ ପକ୍ଷରୁ ଚାଷୀମାନଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଇଫକୋ ଓ ଆଇଏଫ୍ଡିସି ପକ୍ଷରୁ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ ଅବସରରେ ନାନୋ ୟୁରିଆ ଓ ନାନୋ ଡିଏଫ୍ ବିଷୟରେ ଚାଷୀମାନଙ୍କୁ ଅବଗତ କରାଇଥିଲେ ଇଫକୋର ବରିଷ୍ଠ କର୍ମକର୍ତ୍ତାମାନେ। ଇଫକୋ ପକ୍ଷରୁ 15ଟି ଷ୍ଟଲ୍ ବି ଲଗାଯାଇଥିଲା। ଏ ଷ୍ଟଲ୍ଗୁଡ଼ିକରେ ଇଫକୋର ବିଭିନ୍ନ ଚାଷ ନିମନ୍ତେ ବ୍ୟବହୃତ ସାର କିଭଳି କାମ କରିଥାଏ ତାକୁ ଚାଷୀମାନଙ୍କୁ ଦେଖାଯାଇଥିଲା। ବାଲିଆ ଗାଁର ଏକ ମହିଳା ଗୋଷ୍ଠୀମାନଙ୍କୁ 24 ଲିଟର ନାନୋ ୟୁରିଆ ଓ 24 ଲିଟର ନାନୋ ଡିଏଫ୍ ସହିତ ସ୍ପ୍ରେ ମେସିନ୍ ପ୍ରଦାନ କରାଯାଇଥିଲା। ଏହି ୟୁରିଆ ଓ ଡିଏଫ୍କୁ ନିଜ ଚାଷ କାର୍ଯ୍ୟରେ ବ୍ୟବହାର କରିବା ଦ୍ୱାରା ଉନ୍ନତମାନର ଚାଷ ହୋଇଥାଏ, ଯାହାକି ପୂର୍ବରୁ ଏହି ଗାଁଗୁଡ଼ିକରେ ଦେଖିବାକୁ ମିଳିଛି। କାର୍ଯ୍ୟକ୍ରମରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଚାଷୀ ସାମିଲ ଥିଲେ।
नैनो यूरिया और नैनो डीएपी के बारे में विस्तृत जानकारी दी गई। हम यहाँ पे करीबन 15 हम लोगों ने डेमोन्स्ट्रेशन भी लगवाए हुए हैं और इसका गांव वालों ने खुद जाके देखा कि इसका बहुत अच्छा रिजल्ट है और यहाँ पे आज मीटिंग में सीड ट्रीटमेंट के बारे में जानकारी दी गई।
ଏଇଟା ଫସଲରେ ପକଉଲେ ଭଲ ହେଉଛି। ତ ଆଗରୁ ପିଡ଼ିଆ ବ୍ୟବହାର କରୁଥିଲି, ତ ଏଇଟା ବି ପକେଇବାରୁ ଫସଲ ଭଲ ହେଲା। ସେଥିପାଇଁ ସାହି ପଡ଼ିଶା ଲୋକ ସମସ୍ତଙ୍କୁ ମୁଁ କହୁଛି, ଏଇଟା ପକେଇଲେ ଭଲ ହିଁ ହେବ।